ଝୁରି ହେଉଛି ଦିନକାଳ, ମନ ଖୋଜୁଛି ସେକାଳ ପଖାଳ। ବିଶ୍ୱ ପଖାଳ ଦିବସ ଉପଲକ୍ଷେ ଲିଭ୍ ଲାଇଫ୍ ଓଡ଼ିଆ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଓଡ଼ିଆମାନେ ଯେଉଁଠି ଥାଆନ୍ତୁ ନା କାହିଁକି, ପଖାଳ ପ୍ରତି ସବୁବେଳେ ସେମାନଙ୍କର ଆକର୍ଷଣ ରହିଆସିଛି। ଓଡ଼ିଆ ଜନଜୀବନ ସହ ପଖାଳର ସମ୍ପର୍କ ବହୁତ ପୁରୁଣା, ଆଉ ସେହି ସମ୍ପର୍କ ହିଁ ଆମକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଆଜି ବି ଗାଁଠୁ ସହର ପର୍ଯ୍ୟନ୍ତ ପ୍ରତି ଘରେ ଲୋକମାନଙ୍କ ଜୀବନଶୈଳୀରେ ପଖାଳ କେବଳ ନୀତିଦିନିଆ ଖାଦ୍ୟ ହୋଇ ରହିନି, ବରଂ ପ୍ରତି ପରିବାରକୁ ଓ ପ୍ରତି ମନକୁ ଯୌଥ ସୂତ୍ରରେ ଯୋଡ଼ି ଧରିବାରେ ଏକ ମାଧ୍ୟମ ହୋଇଛି। କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ 60 ପଉଟି ଭୋଗରେ ସ୍ଥାନ ପାଇଥିବା ପଖାଳ ଏବେ ଗାଁଠାରୁ ସହର ଏବଂ ଝୁମ୍ପୁଡ଼ିଠାରୁ ତାରକା ହୋଟେଲ ପର୍ଯ୍ୟନ୍ତ ସବୁଠି ମହକୁଛି। ଓଡ଼ିଆ ସଂସ୍କୃତିରେ ପଖାଳର ଏହି ଗୁରୁତ୍ୱକୁ ଉପଲବ୍ଧ କରିବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବେ ପାଳନ କରାଯାଉଛି। ପଖାଳ ଶବ୍ଦଟି ପାଲି ଭାଷାରେ ପଖାଳିବା, ଏହି ଶବ୍ଦରୁ ଆଦୃତ ହୋଇଛି, ଯାହାର ଅର୍ଥ ହେଉଛି ଧୋଇବା। ବୈଜ୍ଞାନିକ ପ୍ରମାଣ ମଧ୍ୟ ଏହାକୁ ସ୍ପଷ୍ଟ କରିଛି ଯେ ଭାତରେ ପାଣି ପକାଇ ରଖିଲେ ତାହା ଅଧିକ ସମୟ ଧରି ତିଷ୍ଠି ରହେ। ଏହା ମାଧୁର୍ଯ୍ୟ ବଢ଼ିଯାଏ, କାରଣ ଏଥିରେ ଅମ୍ଳୀୟ ଗୁଣ ବୃଦ୍ଧି ପାଇଥାଏ। ଜିରା ପଖାଳରୁ ଆରମ୍ଭ କରି ଦହି ପଖାଳ, ସାଦା ପଖାଳ, ଛୁଙ୍କ ପଖାଳ, ସଜ ପଖାଳ, ପରିବା ପଖାଳ, ଖଟା ବା ବାସି ପଖାଳ ଏବଂ ଏହା ସହିତ ଦର୍ଶକ ବନ୍ଧୁ, ଶାଗ ଭଜା, ବଡ଼ିଚୁରା, ଆଳୁ ଚକଟା, ବାଇଗଣ ଭଜା, ଗୋଟା କଲରା ଭଜା, ଭେଣ୍ଡି ଭଜା, ଆମ୍ବୁଲ ପାଣି, ଚିଙ୍ଗୁଡ଼ି ଭଜା, ମହୁରାଳି ମାଛ ଭଜା ଯଦି ମିଳିଯାଏ, ତେବେ ପଖାଳ ଖାଇବାର ମଜା ଦ୍ୱିଗୁଣ ହୋଇଯାଏ। ସେଥିପାଇଁ ତ ଦର୍ଶକ ବନ୍ଧୁ, କୁହାଯାଉଛି, ଓଡ଼ିଆ ମନ ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା। ମାନବୀୟ ଲୀଳା କରୁଥିବା ମହାପ୍ରଭୁ ଜଗନ୍ନାଥ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ଚନ୍ଦନ ଯାତ୍ରା ସମୟରେ ଦହି ପଖାଳ ମଣୋହି କରି ମଦନ ମୋହନ ରୂପେ ଚାପ ଖେଳିବା ପାଇଁ ବାହାରନ୍ତି। ଏହାଛଡ଼ା ଦର୍ଶକ ବନ୍ଧୁ, ପ୍ରତିଦିନ ଶ୍ରୀମନ୍ଦିର ପରିସରରେ ଟଙ୍କ ତୋରାଣି ମିଳିଥାଏ, ଯାହାକି ମହାପ୍ରସାଦ ପଖାଳରୁ ପ୍ରସ୍ତୁତ ହୋଇଥାଏ। ଏବେ ଶ୍ରୀମନ୍ଦିରରେ ଚୁପୁଡ଼ା ପଖାଳ, ଦହି ପଖାଳ, ସୁବାସ ବା ମିଠା ପଖାଳ, ମଲ୍ଲି ପଖାଳ, ଟଭା ପଖାଳ ଇତ୍ୟାଦି ଭୋଗ ହୋଇଥାଏ। ପଖାଳକୁ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ପଖାଳ ଦିବସ ପ୍ରତିଷ୍ଠାତା ଅମରେଶ ଦାସ 2009ରୁ ଧୀରେ ଧୀରେ କିଛି ବନ୍ଧୁମାନଙ୍କ ସହ ଏହି ବିପ୍ଳବ ଆରମ୍ଭ କରିଥିଲେ ଏବଂ 2011 ମାର୍ଚ୍ଚ 20 ତାରିଖରେ ବିପ୍ଳବକୁ ସଫଳତା ମିଳିଥିଲା। ଗାଁ ଓ ଗରିବ ଲୋକଙ୍କର ଖାଦ୍ୟ ପଖାଳ, ଏହି ଭ୍ରାନ୍ତ ଧାରଣାକୁ ଦୂର କରିଛି ସହରବାସୀଙ୍କ ପଖାଳ କ୍ରେଜ୍। ସହରର ଚାକଚକ୍ୟ ଏବଂ ଦେଶୀ ବିଦେଶୀ ଖାଦ୍ୟପେୟ ଭିତରେ ବି ଲୋକେ ପଖାଳ ଖୋଜୁଛନ୍ତି। କିଛି ବର୍ଷ ମଧ୍ୟରେ ପିଜା, ବର୍ଗର, ସ୍ୟାଣ୍ଡୱିଚ୍ ଓ ନୁଡଲ୍ସ ଭିତରେ ଅଣନିଶ୍ୱାସୀ ହୋଇପଡ଼ିଥିବା ପଖାଳ ଏବେ ନିଜର ପୂର୍ବ ଗୌରବ ଫେରିପାଇଛି। ବିଶେଷ କରି 2011ରେ ପଖାଳ ଦିବସ ପାଳନ ଆରମ୍ଭ ହେବାଠାରୁ ବର୍ତ୍ତମାନର ଯୁବପିଢ଼ିଙ୍କ ମଧ୍ୟରେ ପଖାଳର କ୍ରେଜ୍ ବେଶ୍ ଅଧିକ ଦେଖିବାକୁ ମିଳୁଛି। Bureau report, live life Odia.